ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟ୍ ଗଣତି। ଆଜି ସକାଳ 8ଟାରୁ ବ୍ରହ୍ମଗିରି ବ୍ଲକ ଭିତରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ୍ ଗଣତି। ପ୍ରଥମ ପର୍ଯ୍ୟାୟରେ 28 ନମ୍ବର ଜୋନ୍ରେ ଥିବା 10ଟି ପଞ୍ଚାୟତ ପାଇଁ ଚାଲିଛି ଭୋଟ୍ ଗଣତି।
28 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯେଉଁ ରହିଛି, ତାର ଯେଉଁ 117, 130ଟି ୱାର୍ଡ଼ ଯେଉଁ ରହିଛି, ତାର ଆଜି ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଚାରିଟି ୱାର୍ଡ଼ର ଅଲରେଡ଼ି ଫଳାଫଳ ଘୋଷଣା କରିଦିଆଯାଇଛି ଏବଂ ଅନ୍ୟାନ୍ୟ ଗୁଡ଼ା ସୁରୁଖୁରୁରେ ଚାଲିଛି। ସେଥିପାଇଁ ଯେଉଁମାନଙ୍କର ୱାର୍ଡ଼ ୱାଇଜ୍ ଯେଉଁ ଗଣତି ଚାଲିଛି, ଜିପି ୱାଇଜ୍ର ୱାର୍ଡ଼ ୱାଇଜ୍, ସେଥିପାଇଁ ଯେଉଁମାନେ ତାଙ୍କର ଏଜେଣ୍ଟ ରହିଛନ୍ତି, ସେମାନେ ଭିତରେ ରହିଛନ୍ତି ଏବଂ ଯେଉଁମାନଙ୍କର ତାପରେ ଫର୍ଦର ରହିଛନ୍ତି, ସେମାନେ ମଧ୍ୟ ୱେଟିଂ ସ୍ପେସ୍ ରଖାହେଇଛି ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଉଛି କରାଯାଇଛି ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି। ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଗଣତି ସରିଲା ପରେ ତାର ଗଣତି ଆମର ଯେଉଁ ପ୍ରକାଶ ପାଉଛି, ଆମର ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ କରାହେଉଛି ସମସ୍ତଙ୍କୁ ଜାଣିବା ପାଇଁ। ତାପରେ ସରପଞ୍ଚ, ପିଏସ୍ ମେମ୍ବର ଏବଂ ଜିଲ୍ଲା ପରିଷଦ ତାର ମଧ୍ୟ କାଉଣ୍ଟିଂ ହେଲା ପରେ ତାର କ୍ୟାଣ୍ଡିଡେଟ୍ ୱାଇଜ୍ କିଏ କେତେ ଭୋଟ ପାଇଛନ୍ତି, କେତେ ଭୋଟ ନାକଚ ହେଇଛି, ସବୁର ଆନାଉନ୍ସମେଣ୍ଟ ହେଉଛି, ସମସ୍ତଙ୍କ ପାଇଁ କରାଯାଉଛି।
ଆଜି ଯେଉଁ କାଉଣ୍ଟିଂ ସେଣ୍ଟରରେ ଆମର ସିକ୍ୟୁରିଟି ବ୍ୟବସ୍ଥାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଇନର୍ ସିକ୍ୟୁରିଟି, ଗୋଟେ ଆଉଟର ସିକ୍ୟୁରିଟି। ଇନର୍ ସିକ୍ୟୁରିଟି ପାଇଁ ଜଣେ ଇନ୍ସପେକ୍ଟର ଦାୟିତ୍ୱରେ ଅଛନ୍ତି, ଫୋର୍ସ ଅଛନ୍ତି। ଯେଉଁମାନେ ଯାଉଛନ୍ତି ଭିତରକୁ, ଅଥରାଇଜ୍ ପର୍ସନ୍ କେମିତି ଭିତରକୁ ଯିବେ, ଯେଉଁ ଏଲାଉ କରାହେଇଛି ଯାହା ଯାହା ନେଇକି ଯିବା ପାଇଁ, ସେ ଜିନିଷ ନେଇକି ଯିବେ, ତା ପାଇଁ ସ୍କ୍ରୁଟିନି କରି ଛଡ଼ା ହେଉଛି। ବାହାରେ ବି ଯେଉଁ ଲୋକ ଅଛନ୍ତି ଆମର, ବାହାରେ ଟ୍ରାଫିକ୍ ବ୍ୟବସ୍ଥା କେମିତି ଠିକ୍ ରହିବ, plus law and order maintain ଯେମିତି କରିବେ। ଉଭୟ ବିଭିନ୍ନ ଲୋକ ଆସିଛନ୍ତି, ଆଗ୍ରହ ସହକାରେ ଲୋକ ଆସିଛନ୍ତି, ତ ତାଙ୍କ ଭିତରେ କେମିତି ଅସୁବିଧା ହେବନି ତାକୁ ଦେଖିବା ପାଇଁ ବାହାରେ ବି ଜଣେ ଇନ୍ସପେକ୍ଟର ଅଛନ୍ତି, ଫୋର୍ସ ଅଛନ୍ତି, ସଫିସିଏଣ୍ଟ ଫୋର୍ସ ଦିଆହେଇଛି। ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମେ ବର୍ତ୍ତମାନ ଡିପ୍ଲୟ କରିଛୁ, ଦୁଇ ପ୍ଲାଟୁନ୍ ଫୋର୍ସ କରିଛୁ। ମୋବାଇଲ ପାର୍ଟି ଅଛନ୍ତି ଚାରିଟା, ଷ୍ଟାଣ୍ଡ ବାଇରେ ଫୋର୍ସ ଅଛନ୍ତି, ଦରକାର ପଡ଼ିଲେ ତାଙ୍କୁ ଡିପ୍ଲୟ କରାଯିବ। ଆମର ଇନ୍ସପେକ୍ଟର ଅଛନ୍ତି, ଆମର ଆଇଆଇସି ବ୍ରହ୍ମଗିରି ଅଛନ୍ତି, ଆଇଆଇସି କୁମାରପଡ଼ା ଆସିଛନ୍ତି ଆମର ଡ୍ୟୁଟିରେ, ଆଇଆଇସି ଚନ୍ଦନପୁର ଆସିଛନ୍ତି, ଆଉ ଅଲଗା ସବ୍ ଇନ୍ସପେକ୍ଟର।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।